ପାକିସ୍ତାନର ବେଳା ଖରାପ। ୩୪୦ ଟଙ୍କା ଚାଉଳ, ୮୦୦ ଟଙ୍କା ଚିକେନ୍। କାଙ୍ଗାଳ ଦ୍ୱାରଦେଶରେ ପାକ୍। ଯୁଦ୍ଧ ହେଲେ ହେବ ଭିକାରି। ପହଲଗାମ ଆକ୍ରମଣକୁ ନେଇ ଆକ୍ସନ ମୋଡ୍ରେ ଭାରତ। ବର୍ଡରରେ ମୁହାଁମୁହିଁ ଅବସ୍ଥାରେ ଦୁଇ ସେନା। ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଭାରତ। ଏପଟେ ତିନି ସେନାକୁ ଟାଇମ୍ ଓ ଟାର୍ଗେଟ ଫିକ୍ସ କରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୋଦି। ଅନ୍ୟପଟେ ପରମାଣୁ ଧମକ ଦେଉଛି କାଙ୍ଗାଳ ପାକ୍। ପୂର୍ବରୁ ଋଣରେ ବୁଡ଼ି ରହିଥିବା ପାକ୍ ପାଇଁ କାଳ ହୋଇଛି ପହଲଗାମ ଆତଙ୍କବାଦୀ ଆକ୍ରମଣ। ଭାରତ ଆକ୍ସନ ମୋଡକୁ ଆସିଛି। ଗୋଟିଏ ପରେ ଗୋଟିଏ ଚୁକ୍ତି ଉପରେ ଲଗାଉଛି ରୋକ। ହାତରେ ନ ମାରି ଭାତରେ ମାରୁଛି। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କଲା, ଜେଲମ ନଦୀରୁ ପାଣି ଛାଡ଼ି ପାକିସ୍ତାନକୁ ଭସାଇଲା। ଏହା ବ୍ୟତୀତ ଅନେକ ପଦକ୍ଷେପ ନେବାକୁ କରିଛି ଘୋଷଣା, ଯାହା ପାକିସ୍ତାନକୁ ଏକ ବଡ଼ ଆର୍ଥିକ ସଙ୍କଟରେ ପକାଇପାରେ। ଏବେ ଆଣ୍ଠେଇପାରେ ପାକ୍ ଅର୍ଥନୀତି। ପାକିସ୍ତାନରେ ଦରଦାମ ହୋଇଛି ଆକାଶଛୁଆଁ। ଚାଉଳ କିଲୋ ପିଛା ଦାମ ୩୪୦ ଟଙ୍କା ହୋଇଥିବା ବେଳେ ୮୦୦ ଟଙ୍କା ଟପିଛି ଚିକେନ୍ ଦାମ। ଯଦି ଭାରତ ପାକିସ୍ତାନ ସହ ବାଣିଜ୍ୟ ବ୍ୟବସାୟ ବନ୍ଦ କରେ, ତେବେ ଆହୁରି ସଙ୍କଟରେ ପଡ଼ିବ ପାକିସ୍ତାନ। ଲୋକଙ୍କୁ ଖାଦ୍ୟ ବିନା ହଇରାଣ ହେବାକୁ ପଡ଼ିବ। ପାକିସ୍ତାନ ୨୦୨୨ରେ ଦେବାଳିଆ ଦ୍ୱାର ଦେଶରେ ପହଞ୍ଚିଥିଲା। ଅର୍ଥନୀତି ଧୀରେ ଧୀରେ ଟ୍ରାକକୁ ଫେରିବାକୁ ଲାଗିଥିଲା। କାରଣ ଗୋଟିଏ ପଟେ ଆଇଏମ୍ଏଫ୍ ଚଳିତ ବର୍ଷ ମାର୍ଚ୍ଚରେ ୨ ବିଲିୟନ ଡଲାରର ଋଣ ମଞ୍ଜୁର କରିଥିଲା। ଅନ୍ୟପଟେ ପାକିସ୍ତାନରେ ମୁଦ୍ରାସ୍ଫୀତି ୦.୭%କୁ ଖସିଥିଲା, ଯାହା ୩ ଦଶନ୍ଧି ମଧ୍ୟରେ ଥିଲା ସବୁଠାରୁ ବଡ଼ ହ୍ରାସ। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ପାକିସ୍ତାନରେ ପ୍ରାୟ ୧୦ ନିୟୁତ ଲୋକ ଦୁର୍ଭିକ୍ଷର ସମ୍ମୁଖୀନ ହେବେ। ବିଶେଷଜ୍ଞଙ୍କ ଅନୁଯାୟୀ ପାକିସ୍ତାନର ଅର୍ଥନୀତି ଆହୁରି ଖରାପ ହେବ। ଏହା ସହିତ ପାକିସ୍ତାନରେ ମୁଦ୍ରାସ୍ଫୀତି ମଧ୍ୟ ବୃଦ୍ଧି ପାଇପାରେ। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ଆଶା କରୁଛି ଯେ ଜୁନ୍ ୨୦୨୫ରେ ଶେଷ ହେଉଥିବା ଆର୍ଥିକ ବର୍ଷରେ ଦେଶର ହାରାହାରି ମୁଦ୍ରାସ୍ଫୀତି ୫.୫%ରୁ ୭.୫% ମଧ୍ୟରେ ରହିବ। ତେବେ ରିପୋର୍ଟ ଅନୁସାରେ ପାକିସ୍ତାନରେ ପନିପରିବା, ଫଳ, ମଇଦା, ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦାମ ଆକାଶଛୁଆଁ। ଏପରି ସ୍ଥିତିରେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବ୍ୟାପାର ବନ୍ଦ ହୁଏ, ସ୍ଥିତି ଆହୁରି ହୋଇପାରେ ଗମ୍ଭୀର। ଭାରତ ପାକିସ୍ତାନକୁ ରପ୍ତାନୀ କରୁଥିବା ସାମଗ୍ରୀ ମଧ୍ୟରେ ରାସାୟନିକ ପଦାର୍ଥ, ପ୍ରକ୍ରିୟାକୃତ ପନିପରିବା, ଔଷଧ, କୁକୁଡ଼ା ଖାଦ୍ୟ ଏବଂ ଶୁଖିଲା ଫଳ ସାମିଲ ରହିଛି। ଭାରତ ଏହାର ରପ୍ତାନୀ ଉପରେ ରୋକ ଲଗାଇଲେ ପାକିସ୍ତାନରେ ଦେଖାଦେବ ଏହି ଜିନିଷର ବଡ଼ ଅଭାବ, ଆଉ ସେଠାକାର ଲୋକଙ୍କର ଜୀବନ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଗୋଟିଏ ପଟେ ପାକିସ୍ତାନର ଜିଡିପି ଅଭିବୃଦ୍ଧି ୩%ରୁ ହ୍ରାସ ପାଇ ୨.୬% ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଖରାପ ଜଳବାୟୁ ପରିସ୍ଥିତି ନେଇ ଧାନ ଏବଂ ମକା ଭଳି ପ୍ରମୁଖ ଫସଲ କ୍ଷତି ହେବ। ଏଥିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଅଧିକ ପ୍ରଭାବିତ ହେବେ। Bureau report, Prame News digital.